ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ତ ପୁଣି ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କାହିଁକିନା ଆଜି ବହୁତ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିବା। ଆଜି ଭିଡ଼ିଓରେ ଅଛନ୍ତି ଆମର ବର୍ଷା ସାହୁ ଲାଇଫଷ୍ଟାଇଲ୍। ସେ କେଉଁଭଳି ଭାବରେ ଲୋକଙ୍କ ଗାଣ୍ଡିରେ ଚୂନ ଲଗେଇକି 30 ମିନିଟ୍ରେ 3000 ଲୁଟ୍।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି ମାୟାଜାଲ। ଅଭିଯୋଗ ପରେ ଚାଲିଛି ତଦନ୍ତ, ହେବ କଡ଼ା କାର୍ଯ୍ୟ।
ସାଙ୍ଗମାନେ, ଗୋଟେ କଥା ଚିନ୍ତା କରନ୍ତୁ। ଆମ ଓଡ଼ିଶାରେ ଗୋଟେ ସାଧାରଣ ଲୋକ ମାନେ 3000 ଟଙ୍କା ରୋଜଗାର କରିବା ପାଇଁକି ପାଖାପାଖି 10 ଦିନ ତାକୁ ଲାଗିଯାଏ, କିନ୍ତୁ ଆମର ବର୍ଷା ସାହୁ ଏଠି 30 ମିନିଟ୍ରେ 3000 ଗାୟବ। ମ୍ୟାଡ଼ାମ ଜଣକ ଗୋଟେ ଇନଷ୍ଟାଗ୍ରାମ ଆଇଡିକୁ ପ୍ରମୋଟ କରିବା ପାଇଁକି ତାଙ୍କଠୁ ପଇସା ନେଇଥିଲେ, ଯାହାର ନାଁ ହେଉଛି ପିହୁ ରାଥୋଡ଼।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
କ'ଣ କହିଲେ ମ୍ୟାଡ଼ାମ? ଦିନକୁ 5000ରୁ 10,000? ମାନେ ଆମ ଓଡ଼ିଶାରେ ଗରିବ ଲୋକଙ୍କ ସମସ୍ୟା ହଟିଯିବ ପାଖାପାଖି 30 ଲକ୍ଷ।
तेरा बाप यहाँ छोड़कर गया था कि तेरी माँ?
ଆଚ୍ଛା ହଉ ବର୍ଷା ମ୍ୟାଡ଼ାମ, ଯଦି ଆମେ ଘରେ ବସି ଦିନକୁ 5000ରୁ 10,000 କମେଇ ପାରିବୁ, ତ ତମେ କାହିଁକି ନୁହେଁ?
क्यों नहीं?
ତମେ କାହିଁକି ସେ ଫାଲତୁ ଭ୍ଲଗ ଗୁଡ଼ାକ ୟୁଟ୍ୟୁବରେ ଅପଲୋଡ଼ କରୁଛ? କାହିଁକି ଛାଡ଼ୁଛ? ତମେ ତ ଦିନକୁ 10,000 ହେଇଗଲେ ଚୁପ୍ ହେଇ ବସିବ।
करो फिर।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ। ସେ 100% ଟ୍ରଷ୍ଟେଡ୍, ତ ସେ 100%
ମ୍ୟାଡ଼ାମ, ପିହୁ ରାଠୋଡ଼ ତମ ଘରକୁ ରାତି 12ଟାରେ ଆସିକି ତମ କାନରେ ଫୁଙ୍କ ମାରିକି ଯାଇଥିଲେ ନା କି? ଗୋଟେ କଥା, 3000ଟା 24,000 ହବ ମାନେ କେତେ ସ୍ପିଡରେ? ମାନେ ଶଳା ଟ୍ରେନ୍ ବି ଯିବାକୁ ଡରିବ ଏତେ ସ୍ପିଡରେ।
ଗୋଟେ ଲୋକପ୍ରିୟ ଇନଷ୍ଟାଗ୍ରାମ ଭିଡ଼ିଓ ସେ କରନ୍ତି, ତାଙ୍କ ନାଁ ହେଲା ବର୍ଷା ସାହୁ। ମୁଁ ତାଙ୍କ ଭିଡ଼ିଓ ବି ପ୍ରାୟ ସବୁ ଦେଖେ। ତ ମୁଁ ଦେଖୁଥିଲି ଭିଡ଼ିଓ, ହଠାତ୍ ଗୋଟେ ଆଡ଼୍ ଆସିଲା। ସେ କହିଲେ ଯେ ଭଲ ସେଇଟା, ତା ଦେହରେ ବେନିଫିଟ୍ ବି ଅଛି। ପିହୁ ରାଠୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ୍।
ମ୍ୟାଡ଼ାମ, ଗୋଟେ ଛୋଟିଆରେ ଗୋଟେ କଥା କହୁଛି, ଯଦି 3000 ଦେଇକି ମାନେ 24,000 ଟଙ୍କା ହବ, ମାନେ ପୁଣି 30 ମିନିଟ୍ରେ, ଆମ ଓଡ଼ିଶାରେ ମାନେ ଗରିବ ଲୋକଙ୍କ ସମସ୍ୟା ହଟିଯିବ। ଲୋକମାନେ, ଆମ ଓଡ଼ିଶା ଆମେରିକା ପାଲଟିଯିବ। କାହିଁକିନା 30 ମିନିଟ୍ରେ 24,000, 3000 ଦେଲେ ମାନେ 2 ଗୁଣା, 4 ଗୁଣା, 8 ଗୁଣା। 3000କୁ 24,000 ବନେଇ ଦିଏ, ସେ ଗୋଟା ବହୁତ ବଡ଼ ବିଜନେସମ୍ୟାନ୍ ମାନେ ମାଳିସାହିରେ।
ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତୁମେ ବେନିଫିଟ୍ ପାଇବ।
ଗୋଟେ କଥା, 3000ଟା 24,000 ହବ ମାନେ କେତେ ସ୍ପିଡରେ? ମାନେ ଶଳା ଟ୍ରେନ୍ ବି ଯିବାକୁ ଡରିବ ଏତେ ସ୍ପିଡରେ।
ଏ ଭାଇ, ଆପଣ ଫସିଗଲେ କି ଯେ ଗୋଟେ ଆଡ୍ ଆସିଲା, ବିଶ୍ୱାସ କରିକି ଫସିଗଲେ ଏବେ?
ହଁ, ଓଭିୟସଲି ଏଇଟା ତ ଫସିଲା। ଦେଖ, ମୁଁ ତ ଫସିଛି, ତ ମୁଁ ଚାହୁଁନି ଯେ ମୋ ଭଳି ଆଉ କେତେ ଜଣ ଲୋକ ଫସନ୍ତୁ।
ଆରେ ନାଇଁ ଭାଇ, ତମେ ପୁରା ଭୁଲ କହିଲ। ମାନେ ଅଲରେଡ଼ି ଫସି ଯାଇଛନ୍ତି, ବହୁତ ଲୋକ ଫସିଛନ୍ତି। ତ କିଏ ବି କହିବା ପାଇଁ କି ଆସିନାହାନ୍ତି ଯେ କି ତାଙ୍କ ତରଫରୁ କିଛି ଭୁଲ କିଛି ତ୍ରୁଟି ରହିଥିବାରୁ। ତ ତୁମେ ଆସି ପ୍ରଥମ ଥର ପାଇଁ କହିଲ, ତ ସେଇଟା ହେଲା କଥା ନା। ତ ଆଉ ଗୋଟେ କଥା କହୁଛି, ଏମିତି ଫାଲତୁରେ କୌଣସି ଇଏକୁ ବିଲିଭ୍ କରିକି ପଇସା ଲଗାନ୍ତୁନି, କାହିଁକିନା ପଇସା କମେଇବାଟା ହେଉଛି ବହୁତ କଷ୍ଟ ଆଉ ଯିବାଟା ବହୁତ ସହଜ। ଥରେ ପଳେଇଗଲେ ଫେରିବାଟା ଅସମ୍ଭବ ହେଇଯିବ।
ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକାଇ।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍।
ଏଇଟା କିଛି ଗୋଟେ
ବର୍ଷା ମ୍ୟାଡ଼ାମ ଯୋଉ କହୁଛନ୍ତି ଖାଲି ଟ୍ରଷ୍ଟେଡ, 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 ତ ଏବେ କୁହ କୋଉଟା ଟ୍ରଷ୍ଟେଡ? ତ ତମେ ଲୋକମାନଙ୍କୁ ଚୁତିଆ ବନଉଛ, ମାନେ ଲୋକମାନଙ୍କ ବିଶ୍ୱାସ ସହିତ ଖେଳୁଛ, ତାଙ୍କଠୁ ପଇସା ନଉଛ, ଏ ତ କଥା।
वाह दीदी, वाह दीदी।
ତ ଯୋଉ ଲୋକମାନଙ୍କୁ ତୁମେ ଯୋଉ କହୁଛ ଘରେ ବସିକି 5000 10,000 କମାଅ, ପ୍ରଥମେ ତୁମେ କମାଅ, ତାର କିଛି ପ୍ରୁଫ ଦେଖାଅ, ତ ତମେ କେମିତି କଣ କଲ, ତାପରେ ଲୋକ କରିବେ।
तू समझा? हाँ। नहीं, तू समझा नहीं।
ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆଉ କୌଣସି କିଛି କହିବାର ନାହିଁ। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଟିକେ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଘଣ୍ଟି ବଟନଟାକୁ ଅଲ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ। କିନ୍ତୁ ତା ପୂର୍ବରୁ କୌଣସି ଆଇଡ଼ିରେ ଦୟାକରି ପଇସା ଲଗାନ୍ତୁନି, କାହିଁକି ନା ପଇସା କମେଇବାଟା ବହୁତ କଷ୍ଟ, ଯିବାଟା ବହୁତ ସହଜ। ଜୟ ଜଗନ୍ନାଥ।